ଆବାସ ଯୋଜନାରେ ବ୍ୟାପକ ଜାଲିଆତି ଅଭିଯୋଗ। ଏହି ଅଭିଯୋଗ କରି ପାଞ୍ଚଟି ପଞ୍ଚାୟତର ଶତାଧିକ ଲୋକ ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ବେଗୁନିଆ ବ୍ଲକ ଅନ୍ତର୍ଗତ ହଜ ସିକୋ, ଶଗଡ଼ଭଙ୍ଗା, ହୀରପୁର, ବୋତଳମା ଗ୍ରାମ ପଞ୍ଚାୟତର ନିର୍ବାଚିତ ଲୋକ ପ୍ରତିନିଧି ଏବଂ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଥିଲେ। ସରକାର ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି, କିନ୍ତୁ ପୂର୍ବରୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବା ପୂର୍ବକ ଜିଓ ଟ୍ୟାଗ କରାଯାଇଥିଲେ ମଧ୍ୟ ଏହି ତାଲିକାରୁ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏହାର ପ୍ରତିବାଦରେ ଯୋଗ୍ୟ ହିତାଧିକାରୀ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବେଗୁନିଆ ବିଡିଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବିଭିନ୍ନ ପ୍ରକାର ସରକାର ନିୟମ କରୁଛନ୍ତି, ଜାଣି ଜାଣି ଗରିବ ଲୋକଙ୍କ ସାଙ୍ଗେ ଖେଳୁଛନ୍ତି। ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ପାଞ୍ଚଟି ପଞ୍ଚାୟତରୁ ସରପଞ୍ଚମାନେ ଆସିଛୁ, ବିଡ଼ିଓଙ୍କୁ ଜଣାଉଛୁ, ଯଦି ଯୋଗ୍ୟ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର କଟାଯିବ, ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ, ବ୍ଲକରେ ଆନ୍ଦୋଳନ କରିବୁ।
ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଏଇ ଯେଉଁ ଏନକ୍ୱାରି ହେବ, ପ୍ରପର ଏନକ୍ୱାରି ହେବ, ଠିକଣା ଲୋକଙ୍କୁ ରଖାଯିବ, ତାପରେ ଏ କାର୍ଯ୍ୟକ୍ରମ ସରକାରୀ ନୀତି ନିୟମ ଅନୁସାରେ ଆଗକୁ ଯିବ।